ଆମେ ଯେଉଁ ସୁ ପିନ୍ଧୁଛନ୍ତି, କିଛି କିଛି ଝିଅ ମାନେ ଆମେ ନର୍ମାଲି ହିଲ୍ ପିନ୍ଧିବାକୁ ପସନ୍ଦ କରୁ। ସାର୍, ଆମର ଯେଉଁ ଜୋତା ବା ଚପଲ ଆମେ ୟୁଜ୍ କରୁଛନ୍ତି, ତା ବି ଗୋଟେ କାରଣ ବ୍ୟାକ୍ ପେନ୍ର। କେମିତି ପିନ୍ଧିବା ଦରକାର?
ହଁ, ମୁଁ ଏଗେନ୍ ସେଇଟା କହିବି, ଏମ୍ଫାସିସ୍ ଦେବି ଏର୍ଗୋନୋମିକ୍ସ ଉପରେ। ଏର୍ଗୋନୋମିକ୍ସ ମାନେ କେଉଁ ପ୍ରକାର ଜିନିଷ ଆମେ ଲଙ୍ଗ ଟର୍ମ ୟୁଜ୍ କଲେ ଆମର ପୋଶ୍ଚର କଣ୍ଟ୍ରୋଲ ବେଟର ରହିବ ଏବଂ କମ୍ ଷ୍ଟ୍ରେସ୍ ପଡ଼ିବ ଅଣ୍ଟା ଉପରେ। ବଡ଼ ହିଲ୍ସ ପିନ୍ଧିଲେ କ'ଣ ହୁଏ? ଆମର ଷ୍ଟ୍ରେସ୍ ପଡ଼େ ଅଣ୍ଟା ଉପରେ, ତେଣୁ ଅଣ୍ଟାର ଯେଉଁ କର୍ଭେଚରଟା ବେଶୀ ବଢ଼ିଯାଏ। ତେଣୁ ତାକୁ ମେଣ୍ଟେନ୍ କରିବାକୁ ଆମକୁ ମସଲକୁ ବେଶୀ କଣ୍ଟ୍ରାକ୍ଟ କରିବାକୁ ପଡ଼ିଥାଏ। ତେଣୁ ତାପରେ ଲଙ୍ଗ ଟର୍ମ ଷ୍ଟ୍ରେନ୍ ପଡ଼େ ଅଣ୍ଟା ଉପରେ। ତେଣୁ ମୁଁ ଆଡ଼ଭାଇସ୍ କରିବି କି ବେଶୀ ବଡ଼ ହିଲ୍ସ ନ ପିନ୍ଧି କୁସନ୍ ଟାଇପ୍ର ଚପଲ ପିନ୍ଧିବେ ଏବଂ ୱାଇଡ୍ ଟୋ ବକ୍ସ ବାଲା ଚପଲ ପିନ୍ଧିବେ। That is more desirable. Heels ଖାଲି ସର୍ଟ ଟର୍ମ ୟୁଜ୍ କରାଯାଇପାରିବ, କିନ୍ତୁ ଲଙ୍ଗ ଟର୍ମ ୟୁଜ୍ ଅଣ୍ଟା ଉପରେ ଡେଫିନେଟଲି ତାପରେ ଖରାପ ପ୍ରଭାବ ପକାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।